ତ ଜୟ ଜଗନ୍ନାଥ ଭାଇମାନେ and welcome back to my YouTube channel. So ଆଜିର ଗୋଟେ ସର୍ଟ ରାଇଡ୍ ପ୍ଲାନ୍ ହେଇଛି। ସର୍ଟ ରାଇଡ୍ ପ୍ଲାନ୍ କୁଆଡ଼େ ହେଇଛି, ଆପଣ ତ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖି ଜାଣିପାରିଥିବେ। ତଥାପି ମୁଁ ଆପଣମାନଙ୍କୁ ଇନଫର୍ମ କରିଦେଉଛି, ଆମେ ଯାଉଛୁ ବର୍ତ୍ତମାନ ମିନି କେଦାରନାଥ। ଯଦି ଆପଣମାନେ ଉତ୍ତରାଖଣ୍ଡ କେଦାରନାଥ ଯାଇପାରୁନାହାନ୍ତି, ଦେନ୍ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣ ଗୋଟେ ଓଡ଼ିଶାରେ ହିଁ ଆପଣ ଗୋଟେ ନୂଆ କେଦାରନାଥ ମନ୍ଦିର ଗୋଟେ ଖୋଲା ହେଇଛି, ଆପଣମାନେ ଯାଇକି ଆରାମସେ ଦର୍ଶନ କରିପାରିବେ। ବଟ୍ ହଁ, କେଦାରନାଥ କେଦାରନାଥ ଆଣ୍ଡ ଇଏ ତ ଜଷ୍ଟ ଆର୍ଟିଫିସିଆଲ୍ ଭଳିଆ ଲାଗିବ। ବଟ୍ ଠିକ୍ ଅଛି, ଆମେ ତ ବ୍ଲଗ୍ କରିବା ଚକରରେ ଯିବା କଥା। ଆପଣଙ୍କୁ ସତ କଥା କହୁଛି, vlog only for vlog and ଆପଣମାନଙ୍କୁ ଦେଖିବା ପାଇଁକା। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସମସ୍ତେ ଆସି ସାରିଲେଣି, ଫୋନ୍ ବି କରିସାରିଲେଣି ଯେ ଭାଇ ଆମେ ଯାଉଛୁ। କିଏ କିଏ ଯାଉଛୁ ସେ ତ ଆପଣମାନେ ନେକ୍ସଟ କିଛି ସମୟ ପରେ ଦେଖିବେ। ବଟ୍ ଚାଲନ୍ତୁ, ଆପଣମାନେ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, କେମିତି ମୂଷା ପଶିକି ମୋ ବାଇକ୍ରେ ସବୁ ECM cable କାଟିଥିଲା ଆଣ୍ଡ କେମିତି ତାକୁ ରିକଭରି କରାହେଲା, ଆପଣ ଯଦି ଦେଖିନାହାନ୍ତି, ଆପଣ ସେ ପ୍ରିଭିୟସ୍ ବ୍ଲଗ୍ ବି ଦେଖିପାରିବେ, ବଟ୍ ଏ ବ୍ଲଗ୍ ଦେଖି ସାରିଲା ପରେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଣ୍ଡ କିପ୍ ୱାଚିଂ। ସୋ ଭାଇମାନେ, ଅମନ ବାବୁ ଆସିଗଲେ ବର୍ତ୍ତମାନ, ବହୁତ ସମୟ ୱେଟ୍ କରେଇ କରେଇକି। ଆଉ ଅଭିଷେକ ଭାଇ ବି ଆମର ଅପେକ୍ଷା କରିଛନ୍ତି ସିମ୍ଫୋନି ମଲ୍ଟି। ସୋ ବର୍ତ୍ତମାନ ବାହାରି ଯିବା, ଟାଇମ୍ ହେଇଗଲାଣି 7ଟା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା, ଖରା ବି ଆସିଗଲାଣି। ଆଉ ଖରାରେ ଭାଇ ଗାଡ଼ି ଚଲେଇବାକୁ ଟୋଟାଲ୍ ମୋର ଇଚ୍ଛା ନାହିଁ, ତ ଗହଳି ବି ହେଇଯିବ ଧୀରେ ଧୀରେ। ସୋ ଏଠି ଆକୁ ଆଭଏଡ଼ କରିବା, କାରଣ ଏ ଟିକେ ଏନେ ଗୀତ ଚାଲିଛି, ଆକୁ ମିନିମାଇଜ୍ କରିଦେବା। ବାସ୍, ଚଲନ୍ତୁ, ଗୀତ ଶୁଣି ଶୁଣି ଟିକେ ମୋତେ ଭଲ ଲାଗେ। ଚାଲନ୍ତୁ, କଣ୍ଟିନ୍ୟୁ କରିବା। ସୋ ଅଭିଷେକ ଭାଇ ବି ଆସିଗଲେ ଆମର, ଜଏନ୍ କଲେ। ତ ବର୍ତ୍ତମାନ ଆମେ କଟକ ଆସିଛେ ଦହିବରା ଖାଇବା। ଇଚ୍ଛା ଥିଲା ଟିକେ କଟକରେ ଦହିବରା ଖାଇକି ଯିବା, କଣ୍ଟିନ୍ୟୁ କରିବା ରାଇଡ଼୍। ସୋ ବର୍ତ୍ତମାନ ଆମେ ଆସିକି କଟକ ଭିତରେ ଦୋଳମୁଣ୍ଡେଇ ଛକ ଏଇଟା ଆକ୍ଚୁଆଲି। ଦହିବରା ଟିକେ ଖାଇଦେଇକି ଯିବା, ଚାଲନ୍ତୁ। ସୋ ଭାଇମାନେ, ଦହିବରା ବହୁତ ବଢ଼ିଆ ଟେଷ୍ଟି ଥିଲା। କଟକ ଯଦି ଆସୁଛନ୍ତି, ଦହିବରା ନିଶ୍ଚୟ ଖାଆନ୍ତୁ, କାରଣ ସେଥିରେ ଆର୍ଟିଫିସିଆଲ୍ କଲର୍ କିଛି ମିଶା ହେଇନଥାଏ, ବହୁତ ବଢ଼ିଆ ଥାଏ ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ଯେବେ ବି କଟକ ଆସେ ଦହିବରା ଖାଏ, କିନ୍ତୁ ବହୁତ ଦିନ ହେଲା କଟକ ଆସିନଥିଲି। ତ ବହୁତ ଦିନ ପରେ କଟକ ଆସିଲି ଆଣ୍ଡ ଦହିବରା ଖାଇଲି, ବହୁତ ବଢ଼ିଆ ଲାଗିଲା। ସୋ ଏବେ ମାତ୍ର ଆଉ 15 କିଲୋମିଟର, ଡେଷ୍ଟିନେସନରେ ପହଞ୍ଚିଯିବା ଆରାମସେ। ବଟ୍ ଏଇ ରାସ୍ତାରେ ଆସିଲା ବେଳେ ଯେତେବେଳେ ଆପଣ ଆସିବେ, ବଢ଼ିଆ ଭ୍ୟୁ ମିଳେ। ଦୁଇପଟ ସାଇଡ଼୍ ଗଛ ଆଣ୍ଡ ମଝିରେ ରାସ୍ତା। ଖାଲି ଆପଣ ଭ୍ୟୁଟାର ମଜା କିରକିରା କରିଦେଲା ଏ ସାମ୍ନାରେ ଟ୍ରକ୍, ବସ୍। ଯେତେବେଳେ ରାସ୍ତାରେ କେହି ନଥିବେ, ପୁରା ଫାଙ୍କା ଥିବ, ମଜା ଲାଗିଯାଏ। ଚାଲନ୍ତୁ, ମନ୍ଦିରରେ ପହଞ୍ଚିବା ଆଣ୍ଡ ବ୍ଲଗ୍ କଣ୍ଟିନ୍ୟୁ କରିବା। ବଟ୍ ସତରେ କିନ୍ତୁ ଭ୍ୟୁ ଏକ ନମ୍ବର ଆସିଛି। ଆଉ ଟିକେ ନନସେନ୍ସଙ୍କ ଭଳିଆ ଯେଉଁ ଗାଡ଼ି ଚଲାନ୍ତି, ଦେଖୁଛ ତ ଭାଇ, ଗାଁ ରୋଡ଼, ତା ଭିତରେ ଏତେ ସ୍ପିଡ଼ରେ ଗାଡ଼ି ଚଲେଇବା କ'ଣ ଦରକାର? ସୋ ପହଞ୍ଚିଗଲେ। ଏଇଟା ହେଉଛି DJ sound and test sound. ଆଚ୍ଛା, ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ। ବଟ୍ ଗୋଟେ ପ୍ରୋବ୍ଲେମ୍, ଅଛି କି। ସୋ ଏବେ ଦେଖିବାର ଅଛି କି ଭିତରେ ଆକ୍ଚୁଆଲି ଫୁଟେଜ୍ ନେବାକୁ ଦେଉଛନ୍ତି କି ନାହିଁ, କାରଣ ବହୁତ ଗୁଡ଼ିଏ ମନ୍ଦିରରେ ଭିଡ଼ିଓ ସୁଟ୍, ଫଟୋ ସୁଟ୍ କରିବା ପାଇଁକା ଦେଉନାହାନ୍ତି। ସୋ ଦେଖିଦେବା।
A few moments later.
Show ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଗଲା। ଆପଣମାନେ ଯେଉଁ ଲୋକେସନ୍ ଦେଖିଲେ, ଯେଉଁ ଭ୍ୟୁ ଦେଖିଲେ, ବହୁତ ବଢ଼ିଆ ଭ୍ୟୁ ଆଣ୍ଡ ଡ୍ରୋନ୍ ସଟ୍ ତ ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ ନିଶ୍ଚିନ୍ତ। ଟିକେ କମେଣ୍ଟ ବକ୍ସରେ ଜଣାଇବେ ଡ୍ରୋନ୍ ସଟ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ଲୋକେସନ୍ କେମିତି ଲାଗିଲା। ମିନି କେଦାରନାଥ କହୁଛନ୍ତି, କାହିଁକିନା ଅଲରେଡ଼ି କେଦାରନାଥ ଉତ୍ତରାଖଣ୍ଡରେ ଅଛି, ତ ଓଡ଼ିଶାରେ ଏଟାକୁ ଆମେ ଗୋଟେ ମିନି କେଦାରନାଥ ନେମ୍ ଦେଇଦେଇଛନ୍ତି, ବଟ୍ ଆକ୍ଚୁଆଲି ପ୍ଲେସ୍ ନାମ ହେଉଛି ଜଗନ୍ନାଥ ଧାମ। ସୋ ଜଗନ୍ନାଥ ଧାମ ଆପଣ ସର୍ଚ୍ଚ କଲେ ଗୁଗଲ୍ ମ୍ୟାପ୍ରେ ପାଇପାରିବେ, ନାଇଁ ତ ମିନି କେଦାରନାଥ ସର୍ଚ୍ଚ କଲେ ବି ପାଇପାରିବେ। ବଟ୍ ଲୋକେସନ୍ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଗୁଗଲ୍ ମ୍ୟାପ୍ ଥ୍ରୁରେ ଯାଇକି ସେଠି ପହଞ୍ଚି ପାରିବେ। ଭୁବନେଶ୍ୱରରୁ ପାଖାପାଖି ସେଇ 60ରୁ 65 କିଲୋମିଟର ଭିତରେ ରହିବ ଡିଷ୍ଟାନ୍ସ। ତ ରାସ୍ତା ବି ବହୁତ ବଢ଼ିଆ, ଆପଣମାନେ ଏନ୍ଜୟ କରିପାରିବେ, ରୋଡ଼ ଭ୍ୟୁ ବି ବଢ଼ିଆ ଲାଗିବ ଆଣ୍ଡ ଲୋକେସନ୍ ତ ବହୁତ ବଢ଼ିଆ ହେଇଛି। ତ ଏମିତି ଆଗକୁ ବହୁତ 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 ବ୍ଲଗ୍ ଆସିବ, ଆପଣମାନେ ଏମିତି ଦେଖୁଥାନ୍ତୁ। ଆଣ୍ଡ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, କାରଣ ଆପଣମାନେ କମେଣ୍ଟ କରୁନାହାନ୍ତି। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ଡ୍ରୋନ୍ ସଟ୍ ଯେଉଁ ୟୁଜ୍ କରିଥିଲୁ, ଡ୍ରୋନ୍ ଗୋଟେ ଗଛରେ ପିଟେଇ ଟୋଟାଲ୍ ଡ୍ରୋନ୍ ନଷ୍ଟ। ତ ଆମେ ତ ଆପଣମାନଙ୍କୁ ଭଲ ଭ୍ୟୁ ଦେଖିବା ପାଇଁକା ଆମେମାନେ ପରିଶ୍ରମ କରୁଛୁ, କିନ୍ତୁ ଆପଣମାନେ ଟିକେ ପରିଶ୍ରମ କରୁନାହାନ୍ତି କମେଣ୍ଟ ଦେବା ପାଇଁ। ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯଦି ଭଲ ଲାଗୁଛି ଚ୍ୟାନେଲ୍ କିମ୍ବା ଭଲ ଲାଗୁଛି ମୋ ବ୍ଲଗ୍, ଦେନ୍ ଆପଣମାନେ ଟିକେ ଆପଣମାନଙ୍କ ସାଙ୍ଗମାନଙ୍କୁ ଟିକେ, ଆପଣ ଯେତେ ସବୁ ଅଛନ୍ତି ପାଖାପାଖି, ତାଙ୍କୁ ଟିକେ ସେୟାର କରନ୍ତୁ। ଆଣ୍ଡ ଆଗକୁ ଏମିତି ବ୍ଲଗ୍ ଆସିବ। Please stay safe, stay continue କରନ୍ତୁ ବ୍ଲଗ୍ରେ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.